ଅନେକ ସମୟରେ କିଛି ଲୋକ ନିଦ ବଟିକା ଖାଇବା ଆରମ୍ଭ କରନ୍ତି, ଯାହାକି ମାନସିକ ରୋଗ ପାଇଁ ହୋଇଥାଏ। ମନରେ ଅଧିକ ଚିନ୍ତା ହେତୁ ଠିକ୍ ଭାବେ ନିଦ ହୁଏନି, ଯାହା ପାଇଁ ଅନେକ ଲୋକ ରାତି ସମୟରେ ଶୋଇବା ବେଳେ ନିଦ ବଟିକା ଖାଇବା କଥା ଚିନ୍ତା କରନ୍ତି ଏବଂ ଠିକ୍ ଭାବେ ଶୋଇବା ପାଇଁ ନିଦ ବଟିକା ଖାଇଥାନ୍ତି ମଧ୍ୟ, ଯାହାକି ତାଙ୍କ ଶରୀର ପାଇଁ କ୍ଷତିକାରକ ହୋଇପାରେ। ତେଣୁ ଯଦି ଆପଣ କିଛି ଟେନସନରେ ଅଛନ୍ତି ଏବଂ ଆପଣଙ୍କୁ ନିଦ ଠିକ୍ ଭାବେ ହେଉନି, ଆପଣ ଏଥିପାଇଁ ନିଦ ବଟିକାର ସାହାଯ୍ୟ ନେଉଛନ୍ତି, ତେବେ ହୋଇଯାଆନ୍ତୁ ସତର୍କ। ଏହା ଆପଣଙ୍କ ଶରୀର ପାଇଁ ହୋଇପାରେ ମାରାତ୍ମକ। ଆଜି ଆପଣଙ୍କୁ କହିବାକୁ ଯାଉଛୁ ଯେ ବିନା ନିଦ ବଟିକାରେ କିପରି ଭଲ ନିଦ ହେବ, କାରଣ ଆପଣ ସବୁଦିନେ ନିଦ ବଟିକା ଖାଇବା ଦ୍ୱାରା ଆପଣଙ୍କ ହାର୍ଟ ରୋଗ ବା ଛାତି ଜନିତ ରୋଗ ବାହାରିଥାଏ। ମାନସିକ ସ୍ୱାସ୍ଥ୍ୟ ସହିତ ଏହା ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟକୁ ମଧ୍ୟ ପ୍ରଭାବିତ କରିଥାଏ। ଯଦି ଆପଣଙ୍କୁ ନିଦ ବଟିକାର ନିଶା ହୋଇଯାଇଛି, ତେବେ ଏହା ଆପଣଙ୍କ ମସ୍ତିଷ୍କ ଉପରେ ମଧ୍ୟ କୁପ୍ରଭାବ ପକାଇବ। ଏକ ଗବେଷଣାରୁ ଜଣାପଡ଼ିଛି ଯେ ନିଦ ବଟିକା ଧୀରେ ଧୀରେ ଆପଣଙ୍କ ସ୍ମରଣ ଶକ୍ତିକୁ ମଧ୍ୟ ହ୍ରାସ କରିଦେବ। ଏହାର ନିୟମିତ ସେବନ ଦ୍ୱାରା ହୃଦରୋଗର ଆଶଙ୍କା ବଢ଼ିପାରେ। ଏହାଛଡ଼ା ପେଟ ଦରଜ, ମୁଣ୍ଡ ଘୁରାଇବା, ମେମୋରି ପାୱାର ଲସ୍, କନଷ୍ଟିପେସନ ଭଳି ରୋଗ ମଧ୍ୟ ହୋଇପାରେ ଯଦି ଆପଣ ସବୁଦିନେ ନିଦ ବଟିକା ଖାଉଛନ୍ତି। ତେଣୁ ଆପଣ ନିଦ ପାଇଁ ବଟିକା ନେବା ପରିବର୍ତ୍ତେ ଏହି ଟିପ୍ସ ଆପଣାଇବା ବହୁତ ଭଲ ବୋଲି ଗବେଷକ କହିଛନ୍ତି। ବିନା ନିଦ ବଟିକାରେ କିପରି ଭଲ ଭାବେ ଶୋଇବେ, ଆସନ୍ତୁ ଜାଣିବା ସେହି ଟିପ୍ସ। ତେବେ ଶୋଇବା ସମୟ ନିର୍ଦ୍ଧାରଣ କରନ୍ତୁ ଏବଂ ଭଲ ନିଦ ପାଇଁ ଶୋଇବା ଓ ଉଠିବା ସମୟ ନିର୍ଦ୍ଧାରଣ କରିବା ନିହାତି ଦରକାର। ଆପଣଙ୍କ ରୁଟିନ୍ ଯଦି ଠିକ୍ ରହିବ, ତେବେ ନିଦ ମଧ୍ୟ ଭଲ ହେବ। ବିଳମ୍ବିତ ରାତି ଯାଏ ଟିଭି ଏବଂ ମୋବାଇଲ ଦେଖନ୍ତୁ ନାହିଁ, କାହିଁକି ନା ଏହା ଆପଣଙ୍କ ଆଖିକୁ ପ୍ରଭାବିତ କରିବା ଦ୍ୱାରା ଆପଣଙ୍କ ମସ୍ତିଷ୍କକୁ ମଧ୍ୟ ପ୍ରଭାବିତ କରିଥାଏ, ଯାହା ପାଇଁ ଶରୀରରେ ହର୍ମୋନାଲ ଚେଞ୍ଜେସ୍ ମଧ୍ୟ ହୋଇଥାଏ ଏବଂ ଆପଣଙ୍କ ଶୋଇବାରେ ଅସୁବିଧା ହୋଇଥାଏ। ନିଦ ନ ଆସିବାର ସବୁଠୁ ବଡ଼ ଭୂମିକା ହେଉଛି ବିଳମ୍ବିତ ରାତି ଯାଏ ଟିଭି ଏବଂ ମୋବାଇଲ ଦେଖିବା। ତେଣୁ ଏହାକୁ ଆଭଏଡ୍ କରନ୍ତୁ। ଠିକ୍ ସମୟରେ ଶୁଅନ୍ତୁ। ଆପଣ ଶୋଇବା ପୂର୍ବରୁ ଟିଭି, ମୋବାଇଲ ନ ଦେଖି ବହି ପଢ଼ିଲେ ଏହା ଆପଣଙ୍କ ପାଇଁ ଖୁବ୍ ଭଲ, କାହିଁକି ନା ଏହା ଆପଣଙ୍କ ମେମୋରି ପାୱାରକୁ ବଢ଼ାଇଥାଏ। ଚାହା ଏବଂ କଫି ମଧ୍ୟ ସେବନ କରନ୍ତୁ ନାହିଁ। ନିଦର ଶତ୍ରୁ ହୋଇଥାଏ ଚା ଏବଂ କଫି। ଏହାର ଅଧିକ ସେବନ କେବଳ ନିଦ ନୁହେଁ, ଶରୀର ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ଏହା ମାନସିକ ରୋଗର ମଧ୍ୟ କାରଣ ହୋଇପାରେ। ତେବେ ଶୋଇବା ପୂର୍ବରୁ ଆପଣ ଚା କିମ୍ବା କଫି ପିଅନ୍ତୁ ନାହିଁ। ପାଦ ତଳ ମାଲିସ କରନ୍ତୁ। ଶୋଇବା ପୂର୍ବରୁ ଆପଣ ଯଦି ନିଜର ପାଦ ତଳେ ତେଲ ଗରମ କରି ମାଲିସ କରିବେ, ଏହାଦ୍ୱାରା ଆପଣଙ୍କୁ ଭଲ ନିଦ ଆସିବ। ତେବେ ନିଜ ସ୍ୱାସ୍ଥ୍ୟ ପ୍ରତି ସଜାଗ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ, କାହିଁକି ନା ଆପଣଙ୍କ ଶରୀର ଆପଣଙ୍କ ପାଇଁ ସବୁଠୁ ବଡ଼ ଜିନିଷ। ତେବେ ଏହାଛଡ଼ା ଭଲ ନିଦ୍ରା ପାଇଁ ଆପଣ ପ୍ରତ୍ୟେକ ଦିନ ବ୍ୟାୟାମ ଏବଂ ଯୋଗ ମଧ୍ୟ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ନିଜ ଖାଦ୍ୟରେ ସନ୍ତୁଳିତ ଖାଦ୍ୟ ବ୍ୟବହାର କରନ୍ତୁ। କୌଣସି ବାହାର ଜିନିଷ ବେଶୀ ଖାଆନ୍ତୁ ନାହିଁ, କାହିଁକି ନା ଏହା ଆପଣଙ୍କ ଶରୀରକୁ ଖରାପ କରିଥାଏ ଏବଂ ଆପଣଙ୍କ ନିଦକୁ ମଧ୍ୟ ପ୍ରଭାବିତ କରିଥାଏ। ତେଣୁ ଭଲ ଜୀବନଶୈଳୀ ରଖିଲେ ଆପଣଙ୍କୁ ଭଲ ନିଦ ହେବ ଏବଂ ଆପଣଙ୍କ ଶରୀର ମଧ୍ୟ ସୁସ୍ଥ ରହିବ। ଆପଣ ମାନସିକ ଏବଂ ଶାରୀରିକ ରୋଗରୁ ମଧ୍ୟ ମୁକ୍ତ ରହିବେ। Bureau report, K news Odisha.